ଇଏ ହେଉଛି ଗଡ଼। ଜୟ ଜଗନ୍ନାଥ, ନମସ୍କାର, ଶୁଭ ସକାଳ। ସକାଳୁ ସକାଳୁ ଆସିକି ଗାଡ଼ି ପାଖରେ ପହଞ୍ଚିଗଲି। ତା ସାଙ୍ଗେ ସାଙ୍ଗେ ମୋ ଶଳା ଆସିକି ପହଞ୍ଚିଗଲା ଗାଡ଼ି ପାଖରେ। ଦୁଇ ଜଣ ଗାଡ଼ି ପାଖରେ ଆସି ବସିଛୁ ସକାଳୁ ସକାଳୁ। ଆଉ ଗାଡ଼ିରେ ତ ସବୁ ଖୋଲାଖୋଲି ସରିଯାଇଛି। ଆଉ ଜିନିଷ ଗୋଟେ ଆଣିବାକୁ ଯିବୁ। ତ ମିସ୍ତ୍ରୀ ଆସିନି, ଏ ଯେଉଁ ଗ୍ୟାରେଜ ମାଲିକ ମୁନିସନ ଭାଇ ଯାଇଛନ୍ତି କୁଆଡ଼େ ବୋଧେ, ଆସିନି। ସେ କହିଲେ ବସ, ମୁଁ ଯାଉଛି, ଆସିଲେ ଯିବୁ ଜିନିଷ ଆଣିବା ପାଇଁ। ଗାଡ଼ିର ଆଡ଼ି ପଟା ଆଙ୍ଗେଲ ଯାହା ବି ଲାଗିବ ସବୁ ଧରିକି ଆସିବୁ ଆଜି। ଆସିଲା ପରେ କାଲି ସନ୍ଧ୍ୟାବେଳଠୁ କାମ ଷ୍ଟାର୍ଟ ହେବ। ସବୁ ତ ଖୋଲାମେଲା ହେଇ ପଡ଼ିଛି। ଏବେ ଆମେ ଯାଇଥିଲୁ ଗ୍ୟାରେଜକୁ, ଗ୍ୟାରେଜରୁ ରିଟର୍ନ କରୁଛୁ। ଆଉ ଆମ ଶଳା ସେ କିଣିବେ ଗାଡ଼ି, କ'ଣ ବାଇକ୍। କହୁଛି, ଭାଇ, ଆପଣଙ୍କ ଗାଡ଼ି ଯେଉଁଟା ମୁଁ କିଣିବି ସେଇଟା। କିନ୍ତୁ ଭାଇ, ମୁଁ ମୋ ଗାଡ଼ି କ'ଣ ମୁଁ ଦେଇପାରିବି କି? କାରଣ ମୋ ଗାଡ଼ି ମୁଁ ନେଇପାରିବିନି। ତାହେଲେ ଗ୍ୟାରେଜ ସୋରୁମକୁ ଯିବା, ଦେଖିବା ଆପଣଙ୍କ ଚଏସ୍ର, ମାନେ ମୋ ଶଳାର ଚଏସ୍ର ଗାଡ଼ି କିଣା ହେବ ଆଜି। ଯାଉଛି ଏବେ ବାଜାଜ ସୋରୁମ୍, ଏସମା ଅକ୍ଷୟ ବାବୁଙ୍କ ଗ୍ୟାରେଜକୁ ଯାଉଛୁ। କିଣାକିଣି କରିବୁ କି କ'ଣ କରିବୁ କି ତାଙ୍କ ପସନ୍ଦ ହିସାବରେ ଯେଉଁଟା ହେବ ସେଇଟା କିଣାକିଣି କରିବୁ, ତାପରେ ଘରକୁ ଯିବୁ କି ଯାହା କରିବୁ।
କ'ଣ? ପଲସର 150।
ହଁ।
ଆମେ ସେଇ ପଲସରଟା ହିଁ ଆମେ କିଣିବୁ, ଆଉ ଆମର କୋଉ ଦରକାର ନାହିଁ ଅଲଗା ପଲସର।
ପଲସର 150 କ'ଣ କିଣେଇଲ ବୋଲି ନା କିଣିବ ନା ତମେ ନିଜ ତରଫରୁ କିଣିବ?
ମୁଁ କହୁଛି ନୂଆଟା ତମେ ନେବ, ପୁରୁଣାଟାକୁ ଏଇଟାକୁ ମୁଁ ନେଇଯିବି, ନୂଆଟା ତମେ ନେଇଯିବ।
ଭାଇ, ଆପଣମାନେ ଚିନ୍ତା କରନ୍ତୁ, ପୁରୁଣା ଗାଡ଼ି ନେଇକିରି ନୂଆ ଗାଡ଼ି ଦେବେ ଆପଣ, ମାନେ ମୋତେ ଚିନ୍ତା କେତେ ଲସ୍ ଖାଇବ, କେତେ ଲାଭ ଖାଇବ।
ଲସ୍ ଚଳିବ, କିନ୍ତୁ ଏଇ ଗାଡ଼ିରେ ଲାଭ ଅଛି, ନୂଆ ଗାଡ଼ିରେ ଲାଭ ନାହିଁ।
ଆକ୍ଚୁଆଲି ଦେଖିବାକୁ ଗଲେ ପୁରୁଣା ଗାଡ଼ିରେ ଯେତିକି ମାଇଲେଜ ଦେଉଛି, ମୋ ଗାଡ଼ି ଏବେ 60 ମାଇଲେଜ ଦେଉଛି। ଆପଣମାନେ ଜାଣିଥାନ୍ତୁ କି ମୋ ଗାଡ଼ି ଏବେ 60 ମାଇଲେଜ ଦେଉଛି, ତାଙ୍କ ଗାଡ଼ି ଏବେ 40 ମାଇଲେଜ ଦେବ।
40 ପ୍ଲସ୍ ହେଇଯିବ, ଆଉ ଟିକେ ପୁରୁଣା ହେଲେ 35 30 ଆସିବ।
ବାବା, ଏ ମୁଁ କ'ଣ କହିବି ଆପଣମାନଙ୍କ ଆଗରେ, ଆପଣଙ୍କୁ ଚିନ୍ତାଧାରା କରନ୍ତୁ, ଏଭଳିଆ ଆମର ଶଳା ଗୋଟେ କି 40 ମାଇଲେଜରେ ସେ କିଣିବ କହୁଛି, ତାକୁ ଫେରେ ନୂଆ ଗାଡ଼ି ଫେର ମୋତେ ଦେଇଦେବ କହୁଛି। ତା ସାଙ୍ଗକୁ ସେ ପୁରୁଣା ଗାଡ଼ି ନେବ କହୁଛି। ପୁରୁଣା 8 ବର୍ଷ 9 ବର୍ଷ ପୁରୁଣା ଗାଡ଼ି ସେ ନେବ କହୁଛି, କିନ୍ତୁ 4 ବର୍ଷ ଗାଡ଼ି, ସରି, ନୂଆ ଗାଡ଼ିର ନେବାକୁ ସେ ନାରାଜ। ଚିନ୍ତା କରନ୍ତୁ ଆପଣମାନେ। ନ ପକେଇଲେ କ'ଣ?
କର।
ଏବେ ଆମେ ଆସି ପହଞ୍ଚିଲୁ ଅକ୍ଷୟ ଗୁରୁ ମୋଟର୍ସ ବାଜାଜ ସୋରୁମ୍। ତା ସାଙ୍ଗକୁ ଗାଡ଼ି କିଣିବା ପାଇଁ ଆସିଛୁ। ଆମ ଶଳାର ଗାଡ଼ି କିଣା ହେବ। ପହଞ୍ଚିଗଲେ ଆସି, ମୁଁ ବସିଛି। ଆଜି ବୁକିଂ କରିଦେଇ ଗଲୁ। ବାହୁଡ଼ା ରଥଯାତ୍ରା ନା, ବାହୁଡ଼ା ରଥଯାତ୍ରା ନା, ବାହୁଡ଼ା ରଥଯାତ୍ରା ଦିନ ନେବୁ। ଫାଇନାଲ୍ ହେଇଗଲା। ମୋ ଗାଡ଼ି ସେପଟେ ଥୁଆ ହେଇଛି। ହେ, ମୋ ଗାଡ଼ି ଚେନ୍ ଟାଇଟ୍ ମାଇଲା, ଚେନ୍ ଟାଇଟ୍ ଟିକେ ମାଇଲା। ହଁ, ମିଛ କଥା କହୁଛୁ। ମେନ୍ ଷ୍ଟାଣ୍ଡ ମରା।
କିଛି କାମ ନାହିଁ, ମୁଁ କ'ଣ?
ହେ, ମେନ୍ ଷ୍ଟାଣ୍ଡ ମରା ହେଇନି ତମେ।
ତମେ କ'ଣ କରିବ? ତମର ତ ମତେ କାମ ନାହିଁ, ମତେ କାମ ନାହିଁ।
ନାଇଁ, ଚେନ୍ଟା ଟିକେ ମାରିବ।
କରିଦବ।
ଗାଡ଼ି ଥୁଆ ହେଇଛି, ଆଉ ଚେନ୍ଟା ଟିକେ ମରା ହବ।
କେତେ ରାଉଣ୍ଡ ପଛକୁ ଯିବ, ପଛରେ କିଏ ଅଛନ୍ତି, ଆଗରେ ଆମେ କେମିତି ନବା ପଛକୁ, ତେଣୁ ଟିକେ ସମସ୍ତେ ହାତ ପକଉନାହାନ୍ତି।
ଇଏ ହେଉଛି ଗଡ଼କୁଜଙ୍ଗର ରଥ।
ପକାଇଲେ ହାତ, ପକାଇଲେ।
ଆମେ ହେଉଛୁ ଏବେ ଗଡ଼କୁଜଙ୍ଗ ରଥରେ ଆସିଛୁ। ମୁଁ, ଆମ ଧର୍ମପତ୍ନୀ, ମୋ ପୁଅ ସାଙ୍ଗ ଯାଉଛୁ। ଆମ ସାଣ୍ଟୁଆ ବି ଆଇଛି, ପିଇସି ପୁଅ ଏ ଆଗରେ ସେ ଠିଆ ହେଇଛି। ଯାଇଥିଲୁ ଗାଡ଼ି କାମ ପାଇଁ, ଗାଡ଼ି କାମ ସାରିକିରି ଇଆଡ଼େ ଆସିକି ପହଞ୍ଚିଲୁ। କାହିଁକିନା ଆସନ୍ତାକାଲି ଅଧା ଟଣା ହେଇଛି। ତାପରେ ଗଡ଼କୁଜଙ୍ଗ ରଥ ସବୁବେଳେ ଗୋଟେ ଦିନ ରହିଯାଏ। ପୁରୀରେ ଟଣା ହେଇସାରିଲା ପରେ ମଧ୍ୟ ତା ଆଗ ଦିନ ଟଣା ହୁଏ।
ଆଚ୍ଛା, କଣ ଚିନ୍ତା କରୁଛନ୍ତି? ହାତ ପକଉନାହାନ୍ତି କାହିଁକି?
ପୁରୀରେ ଟଣା ସରିବ ଯେଉଁଦିନ, ତା ପରଦିନ ହିଁ ଗଡ଼କୁଜଙ୍ଗ ରଥ ଟଣା ହୁଏ।
ହରି ବୋଲ।
ଗାଡ଼ି ଆଗ ପଛ, ରଥ ଆଗ ପଛ ହେଇକି ରହୁଛି। ଆମ ମାଉସୀ ମାଙ୍କ ଘର ଏ ଆଗରେ ଲାଇଟ୍ ଦେଖାଯାଉଥିବ ଆପଣମାନଙ୍କୁ, ଏ ଯୋଉ ନାଲି ଲାଇଟ୍ ଦେଖାଯାଉଛି। ତ ମନ୍ଦିର ଦେଖାଯାଉଥିବ ଆପଣମାନଙ୍କୁ।
ଆଉ ଟିକେ ଆସୁ।
ଏ ହେଉଛି ମନ୍ଦିର।
ଆଉ ଟିକେ ଆସୁ, ବାଁ ପଟକୁ ସମସ୍ତେ ଟିକେ ଭିଡ଼ନ୍ତୁ ପଛୁ।
ଏ ହେଉଛି ମନ୍ଦିର।
ଟିକେ ଆସୁ।
ଗଡ଼କୁଜଙ୍ଗ ମନ୍ଦିର ଇଏ। ଇଏ ହେଉଛି ରଥ। ବହୁତ ସାରା ଦୋକାନ ସାରା ବି ବସିଛି।
ଦିଅନ୍ତୁ ସମସ୍ତେ, ଆଉ ଟିକେ, ଆଉ ଟିକେ ପଛକୁ ଦିଅନ୍ତୁ।
ବହୁତ ସାରା ଲୋକ ବି ଅଛନ୍ତି ଏଠି।
ଧରନ୍ତୁ ସମସ୍ତେ, ପକାନ୍ତୁ। ହରି
ବାବା କହିଲା ଜୟ ଜଗନ୍ନାଥ। ହଁ, କହିଲା ଜୟ ଜଗନ୍ନାଥ, ଜୟ ଜଗନ୍ନାଥ କହିଲା, ଜୟ ଜଗନ୍ନାଥ।
ଦିଅନ୍ତୁ, ଟିକେ ବି ରଥ ଘୁଞ୍ଚେଇ ପାରୁନାହାନ୍ତି। ହରି ବୋଲ, ହରି ବୋଲ, ହରି ବୋଲ। ଆସୁ, ଆଉ ଟିକେ ଆସୁ, ଆସୁ, ଆହୁରି ଆସୁ, ଆହୁରି ଆସୁ। ରହିଯା, ରହିଯା।
ଆମ ସାଣ୍ଟୁ ଆସିଗଲାଣି। କେତେବେଳେ ଆସି ପହଞ୍ଚିଲୁ ତୁ? ଦେଇ ଏରିଆ, ଦେଇ ଏରିଆ କାଇଁ? ବହୁତ ସାରା ଭିଡ଼।
ବାମ ଭାଗରେ ଟିକେ କିଛି ଲୋକମାନେ ବାମ ଭାଗରେ ପଛକୁ ଫେରିବେ ଏବଂ ଡାହାଣ ପଟକୁ ଭିଡ଼େଇକି ଯିବେ।
ଠାକୁର ପୁରା ଦେଖା ଯାଉନାହାନ୍ତି ପୁରା। ଆପଣ ଦର୍ଶନ କରନ୍ତୁ।
ମହିମା ହେ ଟକା ବାଜୁଛି ମହିମା ହେ ଠକାର କରି କର୍ଣ୍ଣେ ଗିରନ ଶୁଣ କାହିଁକି ବିଚିତ୍ର କର୍ମା ହେ।
ଯୋଉ ଜାଗା କ୍ୟାମେରା ପାଉଛି, ସେ ଜାଗା ବି ଲୋକ, ଯେମିତି ପୁରୀରେ ଲୋକ ହୁଏ ସେଇଭଳିଆ ହିଁ ଲୋକ ଅଛି। କିନ୍ତୁ ପୁରୀ ଠାରୁ ଟିକେ କମ୍ ହୁଏ, କିନ୍ତୁ ସେଇଭଳି ଜାମ୍ ହୁଏ। ଆଉ ଘର ପାଖ ଲୋକ ବେଶୀ ଅଛନ୍ତି, ବେଶୀ ଦୂର ବାଟ ଲୋକ।
କ୍ୟାମେରା ବାଲାଟା ଆଉ ଖାଲି କ୍ୟାମେରା ବୁଲଉଛୁ।
ଏ ମୋ ସାଙ୍ଗ ଆସି ଦେଖାଯାଉଛି, ମୋତେ କହିଲା କ୍ୟାମେରା ବାଲାଟା। ଆଉ